ଆସନ୍ତା 21 ତାରିଖରୁ ମହାପ୍ରଭୁଙ୍କୁ ସ୍ୱଚ୍ଛନ୍ଦରେ ଦର୍ଶନ କରିହେବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଆଉ ଦରକାର ପଡ଼ିବନି କୋଭିଡ ନେଗେଟିଭ୍ ରିପୋର୍ଟ। ଶ୍ରୀମନ୍ଦିର ପ୍ରଶାସନର ବୈଠକ ପରେ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। କରୋନା କଟକଣା ଭିତରେ ଏବେ ଦର୍ଶନ ଲାଗି କୋଭିଡ ନେଗେଟିଭ୍ ରିପୋର୍ଟ ଦରକାର ହେଉଛି। ହେଲେ 21 ପରେ ଆଉ କୋଭିଡ ନେଗେଟିଭ୍ ରିପୋର୍ଟ ଦରକାର ହେବନି। ଗୋଟିଏ ମାସ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବରେ ଏହି ବ୍ୟବସ୍ଥା ଚାଲିବ। ହେଲେ କୋଭିଡ ସମ୍ପର୍କିତ ସମସ୍ତ କଟକଣା ପାଳନ କରାଯିବ। ଏହା ସହିତ ସପ୍ତାହକୁ ଦିନେ ମନ୍ଦିର ବନ୍ଦ ରଖି ସାନିଟାଇଜ୍ କରାଯିବାକୁ ନିଷ୍ପତ୍ତି ହୋଇଥିବା ସେ କହିଛନ୍ତି। ତା ସହିତ ଦୈନିକ 30,000 ପର୍ଯ୍ୟନ୍ତ ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରି ଦର୍ଶନ ଅନୁମତି ଦିଆଯିବ ବୋଲି ସେ କହିଛନ୍ତି। ଏହାସହ ସକାଳ 7ଟାରୁ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ। ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିପାରିବେ। ତେବେ ଅନ୍ୟ ସମୟରେ ଚାହିଁଲେ ପୁରୀବାସୀ ଧାଡ଼ିରେ ଆସି ଦର୍ଶନ କରିପାରିବେ ବୋଲି କ୍ରିଷନ କୁମାର କହିଛନ୍ତି। ଏହା ସହିତ ବୃଦ୍ଧା ବୃଦ୍ଧାଙ୍କ ଦର୍ଶନ ଲାଗି ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯିବ। ସେ ଧାଡ଼ିରେ ଆସି ବୃଦ୍ଧ ବୃଦ୍ଧାମାନେ ମନ୍ଦିରରେ ପ୍ରବେଶ କରିପାରିବେ। ହେଲେ ଆନନ୍ଦ ବଜାରରେ ପ୍ରସାଦ ସେବନକୁ ଅନୁମତି ନଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଅଧିକ ସୂଚନା ପାଇଁ। ମଧୁସୂଦନ, ଯଦି ଦେଖିବା ଏବେ କେବଳ 21 ପର୍ଯ୍ୟନ୍ତ ହିଁ ଅପେକ୍ଷା ଭକ୍ତମାନଙ୍କୁ, 21 ପରେ ଆଉ ସେ ସମସ୍ୟା ରହିବ ନାହିଁ, କମ୍ ସେ କମ୍ ନେଗେଟିଭ୍ ରିପୋର୍ଟ ଆଉ ଦେଖିବାକୁ ପଡ଼ିବନି, ନିର୍ଦ୍ୱନ୍ଦ୍ୱରେ ଯାଇ ଦର୍ଶନ କରିପାରିବେ।
ନିଶ୍ଚିତ ରଶ୍ମିରଞ୍ଜନ, ଯେଉଁ କୋଭିଡ ନେଗେଟିଭ ରିପୋର୍ଟ ଯେଉଁ ବାଧକ ସାଜିଥିଲା ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ମିଳନରେ, ସେ ବାଧକ 21 ତାରିଖରୁ ଆଉ ଦେଖିବାକୁ ମିଳିବ ନାହିଁ ଏବଂ 20 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ ଏବଂ 21 ତାରିଖ ପରେ କୋଭିଡ ରିପୋର୍ଟ ବିନା ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସମସ୍ତ ଭକ୍ତ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ, କିଏ ମଧ୍ୟପ୍ରଦେଶରୁ ଆସୁଛି, କିଏ ଭୋପାଳରୁ ଆସୁଛି, କିଏ ପଞ୍ଜାବରୁ, କିଏ ହରିୟାଣାରୁ, କିଏ ଉତ୍ତରପ୍ରଦେଶରୁ, କିଏ ମଧ୍ୟପ୍ରଦେଶରୁ, ଏ ସମସ୍ତ ଜାଗାରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମନ ଦୁଃଖରେ ଯାଉଥିଲେ, ସେମାନେ ଦର୍ଶନ କରିପାରୁନଥିଲେ ଏବଂ ପତିତ ପାବନକୁ ଦର୍ଶନ କରି ଯାଉଥିଲେ। ତେଣୁ ଆମେ ଖୁସି କିଭଳି ଖୁସି ରହିଛି ଭକ୍ତଙ୍କ ମନରେ ତାକୁ ସାଉଁଟିବା। କ'ଣ କହିବା, ଯେତେବେଳେ ଶୁଣିଲେ ଯେ 21 ତାରିଖରୁ ଆଉ କୋଭିଡ ରିପୋର୍ଟର ଆବଶ୍ୟକତା ନାହିଁ, ଶୁଣିବା ପରେ କ'ଣ ରହିଲା ମନରେ?
ହଁ, ଆକ୍ଚୁଆଲି ମୁଁ ଆଜି ଯେତେବେଳେ ସକାଳେ ଆସି ଏଠି ପହଞ୍ଚିଲି, ଜାଣିଲି ଯେ ଆକ୍ଚୁଆଲି ଆମ ଫ୍ୟାମିଲି, ମୋର ପିଲାଟି ବି ଅଛି, ପିଲାକୁ ଆକ୍ଚୁଆଲି ଆଲାଉ ନାହିଁ। ଆମେମାନେ ବହୁତ ଦୁଃଖିତ ହେଲୁ। କିନ୍ତୁ ଯେତେବେଳେ ମୁଁ ମୋବାଇଲରେ ନ୍ୟୁଜ୍ଟା ଆଜି ଦେଖିଲି ଯେ 21 ତାରିଖ ପରେ ସରକାରଙ୍କର ଏଇ ଯେଉଁ ସ୍ୱାଗତଯୋଗ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ବହୁତ ଖୁସି। ପୁଣି ଥରେ ଆମେ 21 ତାରିଖ ପରେ ଆସିବୁ। କିନ୍ତୁ ଏହା ଭିତରେ ମୋର ଜନତାମାନଙ୍କୁ ଇଏ ମଧ୍ୟ ଅନୁରୋଧ କି ସମସ୍ତେ ଟିକେ ଯେଉଁଭଳି ଭାବେ ଯେଉଁ ଆମର ରହିଛି କି ମାସ୍କ ବ୍ୟବହାର କରିବେ କି ଯାହା ବି ସରକାର ଯେଉଁ ନିୟମ ରହିଛି ତାକୁ ଟିକେ ବ୍ୟବହାର କରି ସମସ୍ତେ ଇଏ କରିବେ, କାରଣ ସରକାର ଆମମାନଙ୍କ ପାଇଁ ହିଁ କରିବେ।
ନିଶ୍ଚିତ ରଶ୍ମିରଞ୍ଜନ, ସମସ୍ତେ ସଚେତନ। କ'ଣ କହିବା ଝିଅ, ଯେତେବେଳେ ଶୁଣିଲ ଯେ କୋଭିଡ ନେଗେଟିଭ ରିପୋର୍ଟ ବିନା ଦର୍ଶନ ଆରମ୍ଭ ହେବ, ମନରେ?
ବହୁତ ଖୁସି ଅଛି ମୁଁ। ଏବେ ମୁଁ ଦୀର୍ଘ 9 ମାସ ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଆସିଲି, କିନ୍ତୁ ଯେତେବେଳେ ମୁଁ ଜଗନ୍ନାଥଙ୍କ ଦର୍ଶନ କରିନପାରିଲି ମୋତେ ବହୁତ ଦୁଃଖ ଲାଗିଲା। କିନ୍ତୁ ଏବେ ମୁଁ ଶୁଣିଲି ଯେ 21 ତାରିଖରେ ପୁଣି ମୋତେ ଦର୍ଶନ ବିନା ୱିଦାଉଟ୍ ନେଗେଟିଭ୍ ରିପୋର୍ଟରେ ପୁଣି ଆସି ମୁଁ ଜଗନ୍ନାଥ ଦର୍ଶନ କରି ପୁଣି ବହୁତ ଖୁସି ଅଛି।
ନିଶ୍ଚିତ ଆପଣଙ୍କ ମନରେ କେତେ ଖୁସି?
ହଁ, ମୁଁ ତ ଶୁଣିଲା ପରେ ବହୁତ ଖୁସି ଲାଗୁଛି ଏବେ। କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦ ଯାହା ହଉ, ସେ ଡେରିରେ ହଉ ବରଂ ଆମକୁ ଖୁସି ଲାଗିଲା ଶୁଣିଲା ପରେ। 21 ତାରିଖ ପରେ ଖୋଲିଲେ ଆମେ ଦେଖିପାରୁ।
ଜଗା ଆଖି ସହିତ ଆପଣଙ୍କ ଆଖିର ମିଳନ ଘଟିବ।
ନିହାତି ଆମେ ବହୁତ ଖୁସି। ଜୟ ଜଗନ୍ନାଥ। ଆଜି ଯେଉଁ ସୌଭାଗ୍ୟ, ଆଜି ଖବର ମିଳିଛି ଆମକୁ, ଆମେ ବହୁତ ଖୁସି ଅଛୁ। ଆଉ ସମସ୍ତେ ବି ଆମେ ନିଶ୍ଚିତ ଭାବେ ସେଇ 21 ତାରିଖ ଅପେକ୍ଷା କରିଛୁ ସେ ସରକାରଙ୍କର।
ନିଶ୍ଚିତ ସମସ୍ତେ 21 ତାରିଖ ଅପେକ୍ଷା କରିଛନ୍ତି, ମନରେ କେତେ ଖୁସି?
ବହୁତ ଖୁସି ଅଛି, କିନ୍ତୁ ମୁଁ ସରକାରଙ୍କୁ ଟିକେ ଅନୁରୋଧ କରିବା ପାଇଁ ଚାହୁଁଛି, ଯେଉଁ କୋଭିଡ଼ ଟେଷ୍ଟ କରୁଛନ୍ତି 21 ତାରିଖ ପର୍ଯ୍ୟନ୍ତ, ଯଦି ସେଇ ଟେଷ୍ଟଟା ଆମର ଏଇଠି କିଛି ସୁବିଧା ହେଇପାରନ୍ତା, ମାନେ ମନ୍ଦିର ତରଫରୁ ସେଇଟା ସୁବିଧା। ଆମେ ହସ୍ପିଟାଲ ଯାଇକି ସକାଳୁ ଲାଇନ୍ ଲଗେଇକି ଠିଆ ହେବା କି ଅନ୍ୟ କେଉଁ ହସ୍ପିଟାଲକୁ ଯିବା, ସେଥିରେ ସୁବିଧା ହେଇପାରୁନି। ଯଥାଶୀଘ୍ର ମାନେ ବହୁତ ଦୂରରୁ ଆସୁଛୁ ନା, ମୁଁ ବାଙ୍ଗାଲୋରରୁ ଆସିଛି, ଓଡ଼ିଆ ଲୋକ, ମୁଁ ପୁରୀର ବାସିନ୍ଦା, କିନ୍ତୁ ମୁଁ ରହୁଛି ବାଙ୍ଗାଲୋରରେ।
କିନ୍ତୁ ଆପଣଙ୍କ ପାଇଁ ସୁଯୋଗ 6ଟାରୁ 7ଟା ଦେଖିପାରିବେ।
କିନ୍ତୁ ମୋର ଯେଉଁ I card ଖୋଜୁଛନ୍ତି, ID card ଦରକାର ପୁରୀର, ସେ ଜିନିଷଟା ମୋ ପାଖରେ ନାହିଁ। କିନ୍ତୁ ମୋର।
ନିଶ୍ଚିତ ଆମେ ଅନେକ ଥର ପ୍ରସ୍ତାବ ରହିଥିଲା ଯେ କୋଭିଡ ଟେଷ୍ଟଟା ମଧ୍ୟ ଏଇ ସ୍ଥାନରେ କରାଯାଉ। ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ବା ନିଆହେଇଛି, ସେ ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ। ସରକାରଙ୍କ ତରଫରୁ କୋଭିଡ ଟେଷ୍ଟ କରାଯାଇ ପାରିଥାନ୍ତା।
ହଁ, ହ୍ୟାଲୋ, ସରକାରଙ୍କ ସ୍ତରରୁ କୋଭିଡ଼ ଟେଷ୍ଟଟା ନିଶ୍ଚିନ୍ତ କରାଯାଇ ପାରିଥାନ୍ତା, କିନ୍ତୁ ସରକାର ଜାଣିଶୁଣି ଆମ ପବ୍ଲିକକୁ ବହୁତ ହଇରାଣ କଲେ। କାରଣ ବାହାରେ ବାଧ୍ୟ କରୁଛନ୍ତି 400 ଟଙ୍କା ଦେଇ ତୁମେ ଟେଷ୍ଟ କର। ଯଦି ମୁଁ ବର୍ତ୍ତମାନ ଜଗତସିଂହପୁର ଆସିଛି, ଯଦି ମୋ ପରିବାର 5 ଜଣଙ୍କୁ ନେଇକି ଆସିଛି, 5 ଜଣଙ୍କର କୋଭିଡ଼ ଟେଷ୍ଟ କଲେ ମୋତେ 2000 ଟଙ୍କା ଦେବାକୁ ପଡ଼ୁଛି। ଗାଡ଼ି ଭଡ଼ା 5000, ଏଠି ଦେବି କୋଭିଡ଼ ଟେଷ୍ଟ 2000। କିନ୍ତୁ
ନିଶ୍ଚିତ ମନରେ ଆଘାତ। କ'ଣ କହିବା?
କ'ଣ
क्या है, दर्शन आरंभ हो जाएगा 21 तारीख से बिना कोविड रिपोर्ट के बिना।
तो बहुत अच्छा होगा। क्या कि अभी जो कोविड चेक करने के लिए हमारे को चांस नहीं मिल रहे और जब फ्री हो जाएगा, सबको लिए अच्छा रहेगा।
ନିଶ୍ଚିତ। ଆପଣ ଶୁଣୁଥିଲେ ରଶ୍ମି ରଞ୍ଜନ, जो
ବିଲକୁଲ ମଧୁସୂଦନ, କହିପାରିବା କି 21 ତାରିଖ ପରେ ଆଉ କୋଭିଡ ନେଗେଟିଭ ରିପୋର୍ଟର କଣ୍ଟ ଭକ୍ତଙ୍କ ପାଇଁ ରହିବ ନାହିଁ, ଯାହା ତାଙ୍କୁ ଆଶ୍ୱସ୍ତି ମଧ୍ୟ ଆଣିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।